ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ବେଗା ଗ୍ରାମ ପଞ୍ଚାୟତ ବେଗା ଗ୍ରାମର ମା ତାରିଣୀ ଫ୍ରେଣ୍ଡସ୍ କ୍ଲବ ଆନୁକୂଲ୍ୟରେ 3 ଦିନ ଧରି ଚାଲିଥିବା ପ୍ରଥମ ବାର୍ଷିକ ବେଗା ମହୋତ୍ସବ ବିଳମ୍ବିତ ରାତ୍ରିରେ ଉଦଯାପିତ ହୋଇଯାଇଛି। ଏହି ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ Shri Chaitanya Institute for Science and Image Science College Bhubaneswar director cum principal professor doctor Shashank Shekhar Kanungo, ମୁଖ୍ୟ ବକ୍ତା ଲାଉଲଇର ଯୁବ ଉଦ୍ୟୋଗପତି ବିଜୟ କୁମାର ରାଉତ ସଭାପତିତ୍ୱ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ପୂର୍ବତନ ସଭାପତି ପ୍ରଦୀପ କୁମାର ଦାସ, ସମ୍ମାନୀୟ ଅତିଥି ଯୁବ ସମାଜସେବୀ ତ୍ରୈଲୋକ୍ୟ କୁମାର ସେଠୀ, କାର୍ତ୍ତିକ ପାତ୍ର, କୁମରଧଳ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ବର୍ଷଗୁଡ଼ିକରେ ଉକ୍ତ ଉତ୍ସବକୁ କିପରି ସରସ ସୁନ୍ଦର କରାଯାଇପାରିବ, ସେଥିପାଇଁ ବକ୍ତା ନିଜ ନିଜ ଅଭିଭାଷଣ ବି ରଖିଥିଲେ।
ମୁଁ ପ୍ରଫେସର ଡକ୍ଟର ଶଶାଙ୍କ ଶେଖର କାନୁନଗୋ। ଏ ବେଗା ଗ୍ରାମର ଜନ୍ମ। ଏ ବେଗା ହାଇସ୍କୁଲରେ ମୁଁ ପାଠ ପଢ଼ିଛି ଏବଂ ଲାଉଲି ହାଇସ୍କୁଲରେ ପାଠ ପଢ଼ି ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଇମେଜ୍ ସାଇନ୍ସ କଲେଜ ଏବଂ ଶ୍ରୀ ଚୈତନ୍ୟ Institute for Science and ଟେକ୍ନୋଲୋଜିର ଡାଇରେକ୍ଟର ଅଛି। ଏଇଠି ମୁଁ ମୁଖ୍ୟ ଅତିଥି ଭାବରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଆଜି ଏହି ପ୍ରାଙ୍ଗଣରେ ଏଇ ଲୋକମାନଙ୍କର, ଏଠିକାର ଉପସ୍ଥିତ ଥିବା ସମସ୍ତ ବନ୍ଧୁମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖିକି ମୁଁ ବହୁତ ଗର୍ବିତ।
ଉତ୍ସବରେ ସ୍ଥାନୀୟ କଳାକାର ତଥା କୁନି କୁନି ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ଓ ସଙ୍ଗୀତ ଆୟୋଜନ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଥିବା କଳାକାରମାନଙ୍କୁ ମୁଖ୍ୟ ଅତିଥି, ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଛୋଟ ପିଲାମାନଙ୍କୁ, ଝିଅମାନଙ୍କ ପାଇଁ ବହୁତ ଗର୍ବ।
ତେବେ ଖାଲି ସେତିକି ନୁହେଁ, ଏହି ଉତ୍ସବରେ ମୀନା ବଜାରର ମଜା ନେବା ସହିତ ବିଭିନ୍ନ ଦୋଳିର ମଜା ଦର୍ଶକମାନେ ଉଠାଉଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ସରସୁନ୍ଦର କରିବା ପାଇଁ 3 ଦିନ ଧରି ମଞ୍ଚ ପରିଚାଳନା କରିଥିଲେ ଅକ୍ଷୟ କୁମାର ଲେଙ୍କା। ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।